ସମସ୍ୟା ଘେରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ମେଡିକାଲରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ। ଏଜେନ୍ସି ହାତେଇଥିବା ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଦୀର୍ଘ 4 ମାସ ହେଲା ଦରମା ପାଉନାହାନ୍ତି ଏଭଳି କର୍ମଚାରୀ। ଆଉ ଏଭଳି ସମସ୍ୟାର ସମାଧାନ ପାଇଁ ଠିକା ସଂସ୍ଥାକୁ ଜଣାଇଲେ ଓଲଟା ଧମକ ଓ ବଦଳି ପାଇଁ ଚେତାବନୀ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ମେଡିକାଲର 20ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଲଗାତାର ଭାବରେ କର୍ମଚାରୀଙ୍କୁ ଏଭଳି ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହେବା ସହ ଠିକା ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଦରମା ବିଷୟରେ ଯେତେବେଳେ କହିବାକୁ ଗଲେ, ଆମର ତ ଏଠି ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଆମେ କହୁଛୁ। ଆମର ଯିଏ ଏଜେନ୍ସି ଅଛି, ଏଜେନ୍ସିକୁ ଫୋନ୍ କଲେ ବି ସେ ଶୁଣୁନାହିଁ କି ଆମେ ତାଙ୍କୁ ଚିହ୍ନି ନାହିଁ ବି, ବୁଝିଲେ କି ନାହିଁ? କିନ୍ତୁ ଆମେ ଯେଉଁ 3-4 ମାସ ଦରମା ପାଉନାହିଁ, ଆମେ କହିଗଲେ ଏଥର ଯେତେବେଳେ ଆମେ କହିଗଲୁ କର୍ତ୍ତୃପକ୍ଷକୁ, ତାପରେ ଆମର ବିଲ୍ ଆସିଲା। ବିଲ୍ ଯାଇକି ଆମେ ଆନିଗଡ଼ରେ ଦେଲୁ। ସେମାନେ କହିଲେ ଇଏ ଏଜେନ୍ସିର ନାଁ ଚେଞ୍ଜ ହେଇଛେ ଆଉ ଏଇଟା ହେବ ନାହିଁ ବୋଲି ଆମକୁ ଫେରାଇ ଦେଲେ। ଫେରାଇ ଦେଲେ ଯେହେତୁ ଆମର ଗୋଟେ ବିଶ୍ୱାସ ତୁଟିଗଲା ଯେ ଆମେ ଆଉ ଦରମା ପାଇବୁ ନାହିଁ। ଯେହେତୁ 4 ମାସ ଚାଲି ନାହିଁ, ଚାଲିଛି, ଦରମା ଯଦି ନ ପାଇବୁ ଆମେ ଗୋଟେ ବହୁତ ଅସୁବିଧାରେ ପଡ଼ିଯିବୁ। ଆମେ 30ରୁ 50 କିଲୋମିଟର ସବୁଦିନ ଯିବା ଆସିବା କରୁଛୁ ବସ୍ ଭଡ଼ା ଦେଇ, ଆଉ ଆମେ ବହୁତ ଅସୁବିଧା ବୋଲି ତେଣୁକରି ବାଧ୍ୟ ହୋଇ ଆମେ ସାର୍ଙ୍କ ପାଖକୁ ଆସିଲୁ।
ଆଜି ଯେଉଁ ହସ୍ପିଟାଲ ଭାଇମାନେ ଆସିଥିଲେ, ମୋତେ ବହୁତ ଗୋଟେ ଦାରୁଣ ଦୁଃଖ। 4 ମାସ ହେଲା ଦରମା ନାହିଁ। ଏ ଦରମା ଲାଗି ଯେତେବେଳେ କହୁଛନ୍ତି ତାଙ୍କର ଉଚ୍ଚସ୍ତରୀୟ ଅଫିସରଙ୍କୁ, କେହି ଶୁଣୁନାହାନ୍ତି। ଏଜେନ୍ସି କଲେ ଏଜେନ୍ସି ବି ଲାଲି ଆଖି ଦେଖାଉଛି। ମାନେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଆମେ ଏହି ଜିଲ୍ଲାପାଳଙ୍କ ପାଖକୁ ଆସିଲୁ ଆଉ ସାର୍ଙ୍କ ପାଖରୁ ଆମେ ଭେଟ ହେଲୁ, ଦାବିପତ୍ର ଦେଲୁ। ସାର୍ ବି CDM ସହିତ ଟେଲିଫୋନିଂରେ ଆଲୋଚନା କଲେ ଏବଂ ଆସୁରାନ୍ସ ଦେଲେ, ନିଶ୍ଚିତ ଭାବରେ ଯେଉଁ 4 ମାସର ଦରମା ଏବଂ ପରବର୍ତ୍ତୀ ଯାହା ବି ସମସ୍ୟା ଅଛି ଭାଇମାନଙ୍କର, ସମସ୍ତଙ୍କର ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିବେ ବୋଲି ଆସୁରାନ୍ସ ଦେଲେ। ଏବଂ ଆମେ ମଧ୍ୟ ସାର୍ଙ୍କୁ ଭେଟ ହେଇକରି ଆଶ୍ୱସ୍ତି ପ୍ରକାଶ କଲୁ ଯେ ଆଶା ଅଛି ସାର୍ ନିଶ୍ଚିତ ଭାବରେ CDMକୁ ଦେଖିକି ଯେଉଁ ଗୋଟେ ଐତିହାସିକ ବାତାବରଣ, ଭାଇମାନେ ଦରମା ପାଇବେନି, ଦରମା ପାଇବା କଥା କହିଲେ ତା ଲାଲି ଆଖି ଦିଆଯିବ, ବୌଦ୍ଧରେ ଯିଏ ପାଟି ଖୋଲିବ ତାକୁ କନ୍ଧମାଳ ପଠାଇବେ, ଯେଉଁ ପ୍ରକାର ରୀତିନୀତି ଚାଲିଛି, ବାସ୍ତବିକ ଆପଣ ଗୋଟେ ଦୁଃଖ ଏବଂ ପରିତାପର ବିଷୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।